ବ୍ରାହ୍ମଣ ହିତାୟ ଚ ଜଗଦୀଷ୍ଟାୟ କୃଷ୍ଣାୟ ଗୋବିନ୍ଦାୟ। ଆୟୁଷ୍ମତି ଭବ, ସର୍ବାରିଷ୍ଟ ଶାନ୍ତି ଭବନ୍ତୁ। ସର୍ବେଷାଂ ଶାନ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବନ୍ତୁ, ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ମଙ୍ଗଳ ଭବନ୍ତୁ। ଓಂ ଚନ୍ଦନ ମହାପୁଣ୍ୟಂ ପବିତ୍ର ପାପନାଶନಂ ଆପୋ ଧରତି ନିତ୍ୟଂ ଲକ୍ଷ୍ମୀ ବସତି। ତିନିଥର ନମୋ ନାରାୟଣ ନମୋ ବିଷ୍ଣୁବେ ନମୋ ଜଗନ୍ନାଥାୟ ନମୋ। ହାତ ହର ହରି। ଅପବିତ୍ର ପବିତ୍ର ବା ସର୍ବେତ ସୁବି ବା ତସ୍ମୈ ପୁଣ୍ଡରୀକାକ୍ଷଂ ସର୍ବାସ୍ତା ମନ୍ତ୍ର ଶୁଚି। ଓಂ ବଟୁମନ୍ତ୍ରସ୍ୟ ଦୁର୍ଗା ଗାୟତ୍ରୀ ଛନ୍ଦ ବଟୁ ଦେବତା ତୁମ ବ୍ରହ୍ମା ଲକ୍ଷ୍ମୀ ପିଣ୍ଡ ନମଃ। ଉଲ୍ଟା କର।
ଆଜି ଜେଜେମାଙ୍କ ଶ୍ରାଦ୍ଧ। ଡାଡି ଶ୍ରାଦ୍ଧ ପିଣ୍ଡ ଦେଉଛନ୍ତି। ଡାଡିଙ୍କ ମାଙ୍କ ଶ୍ରାଦ୍ଧ ଆଜି।
ସ୍ୱସ୍ତି ପୁଣ୍ୟାବମସ୍ତୁ ବିଜ୍ଞାପୟା। ଏତେ ଲେପଭାଗं ସ୍ୱା। ମାତା ପ୍ରମିତା ବୃଦ୍ଧ ପ୍ରମିତା କାର୍ତ୍ତିକ ନାମ ଏତେ ସୁପୟ ପିଣ୍ଡ ନମଃ। ଏତେ ଇହ ଦିବ ଇହ ସ୍ଥିତ ଇହନ୍ଦ୍ରାଣୀ ସର୍ବେୟତେ ଲକ୍ଷ୍ମୀ ସପତ୍ନା ହୋରାତ୍ରି ପାରସ ନକ୍ଷତ୍ରାଣୀ ମମ ଈଶାନ ସର୍ବ ଈଶାନ ମହୀଶାନ। ଫୁଲ ଚାଉଳ ପକେଇ ପିଣ୍ଡକୁ। ଓಂ କୃପା ବଳିବାମଚ୍ଚ ଇହ ଦିବ ଇହ ସ୍ଥିତ ଇହନ୍ଦ୍ରାଣୀ ସର୍ବେୟସ୍ତେ ଲକ୍ଷ୍ମୀ ସପତ୍ନା ହୋରାତ୍ରି ପାରସ ନକ୍ଷତ୍ରାଣୀ ମମ ଈଶାନ ସର୍ବ ଈଶାନ ମହୀଶାନ। ପକେଇଦିଅ। କୃପା ବଳିବାମଚ ହେତେ ବୃନ୍ଦାବନ ଗନ୍ଧ ପୁଷ୍ପାଣି ଔଷଧ ବନ୍ଦାପନା କାର୍ଯ୍ୟ ସମର୍ପୟାମି। ଲଗେଇଦେ ଟିକେ। ସବୁ କାଢ଼ି ଜୁହାର। ଓଁ ଭଗବତେ ବାସ୍ ବାସ୍। ଏଇଟା ମୁଣ୍ଡରେ ମାରିକି ଉଠିବ ବୋଲି।
କାଠ ବାଦାମ ନା କଣ?
ମାନେ ହଉନି ରେ।
ଆମ ରାବାଣୀ ପାଖକୁ, ଆମ ରାବାଣୀ ପାଖରୁ ହେଇଥିଲା କାଠ ବାଦାମ। କାହ୍ନା ଯାଇଥିଲା ଆଣିତେ, ଛିଡ଼ିକି ଆଣିଲା।
ହଁ, ରାବଣୀ ପାଖରେ ହେଇଥିଲା ନା ଏଗୁଡ଼ାକ?
ଶିମିଳି ଗଛ ଭଳିଆ।
ଆ ଭିତରେ ବାହାରିବ କିସ?
ତିନିଟା ମଞ୍ଜି ବାହାରିବ।
ମଞ୍ଜି ତିନିଟା।
ମଞ୍ଜି ଟିକେ ବଡ ବଡ ଖାଇବୁ ମାନେ ପୁରା ମାନେ କଳି ନଡେ ପଇଡର ମାନେ।
କଳି ପଡିବ ରୋଗ। ତୁ ଖାଇଛୁ କି ଆଗରୁ କେବେ?
ହଁ, ଏବେ ଖାଇଥିଲି ଦିଟା।
ବଜି ଦେଖା।
ବଜେଇକି ଦେଖିବି। ବାଜୁଛି ତା ଭିତରେ। ହେଇପରା ଖୋଲୁଛନ୍ତି।
ମା, ବହୁତ ଗୁଡା ବାହାରିଥିବେ।
ହେଇଲୋ ମା, ବଢିଆ ରୋଗ ହେଇଛି ଲୋ।
ହଁ।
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 ପୁରା ବାଦାମ ଆଁ?
ଛୋଟ ଛୋଟ।
ତିନିଟା କେମିତି କହୁଥିଲୁ?
ଓହୋ।
ଛୋଟ ଦିଅ, ଛୋଟଟା ଦିଅ ନା।
ଏଇଟା ବହୁତ ଗୁଡା ବାହାରିଛି ତ, ତିନିଟା କି?
ବଡଟା।
ଦଶଟା ବାହାରିଛି।
ବଡଟା ବୋଲେ କି?
ଏଠି 1, 2, 3, 4, 5, 6, 7, 8, 9।
2, 4, 5, 6, 7, 8, 9।
ଆଚ୍ଛା, ଉଠ, ଉଠ, ଉଠ।
ନଅଟା ବାହାରିଛି ଏଟାର। ଏଇଟା ମୁଁ ଫାଷ୍ଟ ଦେଖିନି ଆଜି। ମାନେ ଏଇ ଫଳ ଗୁଡାକ ଦେଖିଥିନି, କିନ୍ତୁ ତା ଭିତରେ କଣ ଅଛି ମୁଁ ଜାଣିନଥିଲି।
ତିନିଟା ଆଣିବା।
ହଁ।
ଆମର କାହ୍ନା ନେଇକି ଆସିଛନ୍ତି। ଆମ ରାବାଣୀ ଠାକୁରାଣୀଙ୍କ ପାଖରେ ହେଇଥିଲା ଗଛ। ଆଉ ଏଇ ଦେଖନ୍ତୁ କେତେ ସୁନ୍ଦର ଫଳ ବାହାରିଛି, ମାନେ ଏଇ ପୁରା ବାଦାମ ଭଳିଆ ବାହାରିଛି ଏଗୁଡାକ। ଆଉ ଖାଇକି ଦେଖିଲେ ବହୁତ ଟେଷ୍ଟ ଅଛି।
ଖାଇକି ଦେଖିବୁ। ହଁ, ବହୁତ ଟେଷ୍ଟ।
ବାବା।
ଏଇଟା ହେଇ ଫଳଟା ହେଇ।
ହଁ, ଏଇ ଫଳଟା ମୁଁ ଏଇ ଫଳଟା ଦେଖିଛି ଆଗରୁ, କିନ୍ତୁ ତା ଭିତରେ କଣ?
କାଟିଲା ବେଳକୁ ଗେଣ୍ଡା ଭଳିଆ ତା ଭିତରେ ମୁକ୍ତା ବାହାରୁଛି।
ମୁକ୍ତା ବାହାରିଛୁ ହେଇଛି ବି ଶାମୁକା ଭଳିଆ।
ଛଡ଼ାନି, ଛଡ଼ାନି, ଛଡ଼ାନି।
କାଠ ବାଦାମ।
ଏତିକି ବାହାରିଛି ତାର।
ଏଇ ଏଇଟା ବେଶୀ ବାହାରି ବାହାରିଛି। ହେଁ?
ଛୋଟ ଛୋଟ।
ଏଇଟା ନା ନା, ଛୋଟ ଛୋଟ।
1, 2, 3, 3, 4, 5, 6, 7, 8, 9, 10।
ରହ, ରହ, ତୁ
ଏଇଟା ଗୋଟେ।
ଏଇଟା 10ଟା।
କେତେଟା କଣ, କେତେଟା କଣ ଛୁଆ, କେତେଟା ସମସ୍ତେ ଖାଇକି ଗୋଟେ ଖାଅ, ଖାଇକି ଦେଖ ଦେଖ।
ଖାଅ।
ଛଡେଇ ଦେଇଛ ନା?
ଛୋଟ ଦେ।
ଏଇ କାହ୍ନା ଛଡେଇକି ଦେଇଛନ୍ତି, କାହ୍ନା ଛଡେଇକି ଦେଇଛନ୍ତି ପୁରା ତା ଚୁପା ଗୁଡାକ ପୁରା ଛଡେଇ ଦେଇଛନ୍ତି। ତ ଖାଇକି ଦେଖିବା କେମିତିଆ ଲାଗୁଛି।
ଖାଇକି ଦେଖ।
ନେ।
ଏଇଟା ଶୁଖିଗଲା ପରେ କଳା।
ମମି, ଯେମିତିଆ କଅଁଳି ପଡ, କଅଁଳି ପୁରା କଅଁଳି ଯେମିତି ଛାଞ୍ଚ ପଡିଥାଏ, ପୁରା ଡିଟୋ ସେମିତିଆ ଲାଗୁଛି।
ଭାଇ ରଖିଲୁ।
ପୁରା ଡିଟୋ। ନା କାହ୍ନା, ତମ ଭାଇ ନାଇଁ ଦିଟା
କାଲିକି ଆଣିବା ଆଉଥରେ ଯାଇକି।
ଥିବ ନା?
ଗଛରେ।
ଆଣିପାରିବ ନା ସେଠି ପୁଣି?
ଏଇଟା ବଡ ଖାଉ, ଡେଲି ସକାଳୁ 2 ବେଳା ଖାଇବୁ ବଢିଆ।
ପୁରା କଅଁଳି ପଡ।
ଦେ, ତୁ ଖାଇଦେ।
ପୁରା ଟେଷ୍ଟ ମାନେ ବଢିଆ ଟେଷ୍ଟ। ଏଇ ତମ ଭାଇ ବଢିଆ ଖାଇବେ ଏଗୁଡାକ। କାହ୍ନା।
ଖାଇ ନାହିଁ, ଦେ ଦେ।
କାହ୍ନା, ତମ ଭାଇ ଗୁଡା ବଢିଆ ଖାଇବେ।
ଆମେ ଜଗୁ ଗୁଡା ଖାଇ ଆଣିବା।
ମୋ ଡାଡିଙ୍କୁ ଏ ଫଳ ଗୁଡା ଦେଇଦେବି।
ପୁରା କଅଁଳି ପଡ ମମି।
ପୁରା ଟେଷ୍ଟ ବଢିଆ ଲାଗୁଛି, କଳି ବଢିଆ।
ଯିବେ ବେଳେ ତାଙ୍କୁ ନ କହି।
କାଲି ଆଣିବା ଆଉ ଯାଇକି ଆମେ ଦିପହର ଯାଇକି ବିଛିକି ଆଣିବା ହେଲା।
ହଁ, କାଲି ଆଉ ତିନିଟା ଆଣିବ।
ସେ ସ୍କୁଟି ନେଇଯିବ, ସ୍କୁଟି ଡିକିରେ ସବୁ ଭର୍ତ୍ତି କରିକି ନେଇକି
ଠିଆ ହେଇଛି ନା?
ଚାରିଟା ନେଇ ଆସିବ।
ଚାରିଟା ବିଛି ହବ ନାହିଁ।
ହଁ।
ବିଛି ହବ ନାହିଁ, ଏତେ ସମୟ ବି ଯାଇଥିଲି ବିଛିକି ବିଛିକି ଆଣିଲି ଯା।
ଚଢିଥିଲେ।
ଜେଜେମାକୁ ଡାକି ଦେ।
ଗଛ ଚଢିଥିଲେ କି?
ହୁଁ।
ମାରେ ସରିଗଲା, ତୁ ଫାଳେ ମୁଁ ଫାଳେ ଖାଇବି।
ନେଲୁ, ଦିଟା ନେଲୁ।
ଏ ତା ପାଖରୁ ଖାଇଦେଇକି ଆସିଛି, ମୋ ପାଖକୁ କହିଲା ତୋର ଫାଳେ ମୋର ଫାଳେ। ନେ ନେ ନେ।
ନା, ତ ତୁ ଖାଇଲୁ ପରା ତ।
ନା, ସେ ମୋର ଏଇଟା।
ଆହୁରି। ଇଏ ନେ।
ଏ ମାପୁଛୁ।
ଆଉ ଗୋଟେ ଆଣିଥିନେ, ବୁଝିଲେ ନା? ଆଉ ଗୋଟେ ଆଣିଥିନେ।
ମାପୁଛୁ ସମାନ।
ଦେଖ ନା, ସେଇଟା ଦିଟା ବାଲା, ଆଉ ଟିକେ ବାହାରିଥିଲେ ହେଲା। ସେଟା ଛୋଟଟା ଦିଟା ବାଲା। ସେ ଠାକୁର ଆଉ ଝୁଲିକି ଅଛି, ଛିଡିକି ଝୁଲିକି ଅଛି, ଖସୁ ନାହିଁ।
ଆମେ ଏଠି ସଜ କରୁଛି ତ ଭାତ ପକାଉଛି। ମମି ଅନେଲ ଭାତ ଦୁଇଟାରେ ଦଉଛି, ଭୂତ ପାଇଁ ଆଉ ଗୋଟେ ଇଶାଣ ପାଇଁ।
ଭୂତ ପାଇଁ ମାମା?
ହୁଁ।
ବାଡ଼ିଆଡ଼େ ଦେହ।
ହଁ।
ବାଡ଼ିଆଡ଼େ ଦେହ, ବାଡ଼ିଆଡ଼େ।
ଆଉ ସେଇଠି ବା ଭୂତ ଅଛନ୍ତି। ସେଦିନ ଭୁଜା ଦେଇଥିଲେ, ତରକାରୀ ଦେଇନଥିଲେ, ପୁରା ଫିଙ୍ଗି ଦେଇଛନ୍ତି ଭୁଜାକୁ। ସେ ତରକାରୀ କାହିଁ ଆମର ଫିଙ୍ଗି ଦେଇଛନ୍ତି ଦେଇକି। ଆମ ଝିଅ ମୋର ଆସିକି ପତ୍ର ପଡିଛି। ହୁଁ। ଆଉ ଅଧେ ଖାଇ ଦେଇଛନ୍ତି। ଜାଳିଲା, ପୁରା ଇଶାଣଟା ଆଲୋକ ହେଇଗଲା। ମମି ଏବେ ଯାଉଛି ଇଶାଣକୁ। ଦିଆହେଲା, ପାଣି ଟିକେ ଦିଆହେଲା। ମୋ ମମି ଦଉଛି ପାଣି। ତ ମମି ଏବେ ଦେଇଦେଲା, ଜୁହାର ହଉଛି।
ତ ମମି ଆଉ ଛୁଆକି ବସିଛନ୍ତି ଖାଇବା ପାଇଁ। ମାମା, ତୁ ସେତିକି ଭାତ ଖାଇପାରିବୁ ନା ଲୋ ମାମା? ହଁ, ଭାତ ସେତିକି ଖାଇପାରିବୁ ନା? ଖାଲି ନେଇଛୁ ସେତିକି। ତ ମମି ଆଉ ଛୁଆ ବସିଛନ୍ତି। ମମି ଆଗେ ଖାଉଛନ୍ତି, କାହିଁକିନା ଆଗେ ଛୁଆମାନେ ଖାଆନ୍ତିନି, ବଡ଼ ଲୋକ ଖାଆନ୍ତି ଶ୍ରାଦ୍ଧରେ। ତ ଡାଡି କାମରେ ଗୋଟେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଛୁଆ ଶୋଇପଡ଼ିବ ବୋଲି ମମି ଖାଉଛନ୍ତି ଆଗେ। ଆଉ ଡାଡି ହେରିକା ଆସିନାହାନ୍ତି, ଆସିଲେ ମୁଁ ଖାଇବି, ଡାଡି ଖାଇବେ, କାହ୍ନା ଖାଇବେ।